Good morning everybody. ଆଜି ଆମେ 8 କ୍ଲାସ୍ର କେତେ କ୍ୱେଶ୍ଚନ୍ ଆଲୋଚନା କରିବା। ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବାର ପ୍ରଣାଳୀ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯେତେବେଳେ ବୀଜଗାଣିତିକ ପ୍ରଶ୍ନ ଦେଇଥିବ, ସେତେବେଳେ ଆମେ ଭାଗଫଳ ଓ ଭାଗଶେଷ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିଥିବେ। ଦୁଇଟି ପ୍ରଣାଳୀରେ ଆମେ କରିପାରିବା। ଗୋଟେ ହେଲା ଭାଗକ୍ରିୟା ସାହାଯ୍ୟରେ, ଆଉ ଗୋଟେ ହେଲା ସୂତ୍ର ପ୍ରୟୋଗ କରି ଉତ୍ପାଦକ ବିଶ୍ଳେଷଣ ମାଧ୍ୟମରେ କରିପାରିବା। ତେଣୁ ଏଠି ଆମେ ଯଦି ଭାଗକ୍ରିୟା ସାହାଯ୍ୟରେ କରିବା, ତାହେଲେ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହେଲା, ଏ ଘରେ ରହିଲା ଏକ୍ସ ମାଇନସ୍ ୱାନ୍। ଓକେ, ତେଣୁ ଏଠି କ୍ୟୁ ଅଛି, ତେଣୁ ଏଠି ଭାଗଫଳ ପଡ଼ିବ କେତେ ଆମେ ଜାଣିବା କେମିତି ନା ଭାଜକ ଘରର ପ୍ରଥମ ପଦ ଏକ୍ସ କ୍ୟୁ ଏବଂ ଭାଜ୍ୟ ଘରର ପ୍ରଥମ ପଦ ଏକ୍ସ କ୍ୟୁ ଏବଂ ଭାଜକ ଘରର ପ୍ରଥମ ପଦ ଏକ୍ସ। ତାହେଲେ ଏକ୍ସ ଏକ୍ସ କ୍ୟୁ କଟିଗଲେ ଆଉ ରହିଲା ଏକ୍ସ ସ୍କୋୟାର। ତେଣୁ ଭାଗଫଳରେ ଏକ୍ସ ସ୍କୋୟାର ରହିଲା। ଓକେ, ବର୍ତ୍ତମାନ ଏକ୍ସ ସ୍କୋୟାରକୁ ନେଇକି ଆମେ ଏକ୍ସ ମାଇନସ୍ ୱାନ୍ ସହିତ ଇଣ୍ଟୁ କରିବା। ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ଯେ x cube plus minus minus x square K x square. Okay, ଏଠି ପ୍ଲସ୍ ଅଛି, ମାଇନସ୍, ମାଇନସ୍ ଅଛି, ପ୍ଲସ୍, ତଳ ସାଇନ୍ ଚେଞ୍ଜ ହେବ କହିଥିଲି। ତେଣୁ plus x cube minus x cube କଟିଗଲା, ପ୍ଲସ୍ ଏକ୍ସ ସ୍କୋୟାର ରିମାଇଣ୍ଡରକୁ ଆସିଲା, ମାଇନସ୍ ୱାନ୍। ଓକେ, ପୁଣି ଏଠି ପ୍ରଥମ ପଦ କି ହେଇଗଲା? ଏକ୍ସ ସ୍କୋୟାର ହେଇଗଲା ପ୍ରଥମ ପଦ। ଏକ୍ସ ସ୍କୋୟାର ହେଲେ ଏଠି ପ୍ରଥମ ପଦ କି ଅଛି? ଏକ୍ସ ଅଛି। ତେଣୁ ଏକ୍ସ ଏକ୍ସ କଟିଲେ ଆଉ ଏକ୍ସ ରହିଲା। ତେଣୁ ଏଠି plus x, x into x x square, plus into minus minus x K x. ତାହେଲେ ତଳ ସାଇନ୍ ଚେଞ୍ଜ ହେବ। ଏଠି ପ୍ଲସ୍, ସରି, ଏଠି ପ୍ଲସ୍ ଅଛି, ମାଇନସ୍, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା। ତାହେଲେ plus x square minus x square cancel, plus x minus one. ପୁଣି ଏଠି ପ୍ରଥମ ପଦ ହେଇଗଲା କି ଏକ୍ସ। ଏଠି ପ୍ରଥମ ପଦ ଏକ୍ସ ଅଛି, ଏକ୍ସ ବାଇ ଏକ୍ସ ହେଇଗଲେ ୱାନ୍। ତେଣୁ ଏଠି ପ୍ଲସ୍ ୱାନ୍ ପଡ଼ିଲା, ଏକ୍ସ ମାଇନସ୍ ୱାନ୍ କେ ଏକ୍ସ ମାଇନସ୍ ୱାନ୍। ତାହେଲେ ଏଠି ମାଇନସ୍, ଏଠି ପ୍ଲସ୍ ହେଲେ କଟିଗଲେ ରିମାଇଣ୍ଡର ଜିରୋ। ତେଣୁ ଭାଗଶେଷ ଜିରୋ। ତେଣୁ ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ। ତେଣୁ ଆମେ ଏଠି ଲେଖିଦେଇପାରିବା ଭାଗଫଳ x square plus x plus one ଓ ଭାଗଶେଷ ଜିରୋ। ଯଦି ଆମେ ଭାଜ୍ୟ ସୂତ୍ର ପ୍ରୟୋଗ କରିକି ଦେଖିବା, ତାହେଲେ ଠିକ ଅଛି କି ଭୁଲ ଅଛି ଆମେ ଜାଣିପାରିବା ଭାଗକ୍ରିୟାଟି। ତେଣୁ ଏଠି ଭାଜ୍ୟର ଫର୍ମୁଲା କ'ଣ ହେଇଗଲା ନା ଭାଜ୍ୟ ହେଇଗଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଏଠି ଭାଜକ କିଏ? ତାହେଲେ ଭାଜ୍ୟ ହେଲା ଆମର ଏଇଟା ଭାଜକ ଏକ୍ସ ମାଇନସ୍ ୱାନ୍ ଇଣ୍ଟୁ ଭାଗଫଳ। ଭାଗଫଳ ହେଲା x square plus x plus one plus ଭାଗଶେଷ ଜିରୋ। ଦେଖ, ଏକ୍ସ ମାଇନସ୍ ୱାନ୍କୁ x square plus x plus ୱାନ୍କୁ ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣିବା ଯେ x into x square plus x plus one minus one into x square plus x plus one plus zero. Then x into x square x cube plus x into x x square plus x k x minus plus minus x square minus plus minus x1 ja x minus plus minus 1 into 1 ja 1 plus 0। ତେଣୁ ଏଠି କଟୁଛି କି ଦେଖ, plus x square minus x square plus x minus x କଟିଲା। ତେଣୁ x cube plus, sorry, x cube minus 1, okay, plus 0 ଲେଖାଯିବନି। ତେଣୁ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ଆସିଲା କି ନାହିଁ? ଓକେ, ତାହେଲେ ଏଠି ଭାଗକ୍ରିୟାଟି ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ ହେଲା 2x cube minus x square plus x plus one division 2x plus one. Okay, ତାହେଲେ ଏଟା ଭାଜ୍ୟ ଘରର, ଏଟା ଭାଜକ। ଓକେ, ତେଣୁ 2x cube minus x plus x plus 1 division କିଏ ଆସିଲା ନା 2x plus 1, 2x plus 1। ତେଣୁ ଏଠି ଭାଗଫଳରେ କେମିତି ପଡ଼ିବ? ତେଣୁ ଏଠି ପ୍ରଥମ ପଦ ହେଇଗଲା କିଏ? 2x cube Bai ଏଠି ପ୍ରଥମ ପଦ କିଏ? 2x। 2 2 କଟିଗଲା, x x cube କଟିଲେ ଆଉ ରହିଲା x square। ତେଣୁ ଭାଗଫଳରେ x square ପଡ଼ିଲା। ତେଣୁ x square into 2x ଯେ 2x cube, plus x square plus 1କୁ ଗୁଣିଲେ ପ୍ଲସ୍ x square। ତାହେଲେ ଏଠି କଟିଲା, ମାଇନସ୍, ଏଟା ମାଇନସ୍ ହେଇଯିବ। ତେଣୁ ଏଠି plus x square minus x square ହେଲା, ଏଠି ମାଇନସ୍ ଏକ୍ସ। ଓକେ, ସରି, ଏଠି ଏକ୍ସ ସ୍କୋୟାର ଥିଲା, ଏଠି ଏକ୍ସ ସ୍କୋୟାର ଥିଲା। ତେଣୁ ଏଠି ହେଇଯିବ କ'ଣ? Minus x square minus x square ଯେ ମାଇନସ୍ 2x square, ତାପରେ ପ୍ଲସ୍ ଏକ୍ସ କମ୍ ଡାଉନ୍। ବର୍ତ୍ତମାନ ପୁଣି ଏଠି ପ୍ରଥମ ପଦ କିଏ ହେଇଗଲା? ମାଇନସ୍ 2x square। ଏଠି ପ୍ରଥମ ପଦ 2x। ତେଣୁ 2x square minus 2x square by 2x, 2 2 କଟିଗଲା, ଏକ୍ସ ଏକ୍ସ କଟିଲେ ଆଉ ରହିଲା ମାଇନସ୍ ଏକ୍ସ। ତେଣୁ ଏଠି ମାଇନସ୍ ଏକ୍ସ, ମାଇନସ୍ ଏକ୍ସକୁ 2x plus 1ରେ ଇଣ୍ଟୁ କରିବା। Minus plus minus, 2x into x 2x square, plus into minus minus x K x। Okay, ତେଣୁ ଏଠି ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ହେଇଗଲା, କଟିଲା। ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ଯେ plus 2x plus 1 come down। ତାହେଲେ ଏଠି ପୁଣି ପ୍ରଥମ ପଦ କିଏ ହେଇଗଲା? 2x। ତାହେଲେ 2x Bai ଏଠି ପ୍ରଥମ ପଦ 2x କଟିଲେ 1, ପ୍ଲସ୍ 1। ତେଣୁ 2x plus 1 ଯା 2x plus 1, ତାହେଲେ 0। ଓକେ, ତେଣୁ ସେଇ ଭାଜ୍ୟ ସୂତ୍ର ପ୍ରୟୋଗ କରିକି ଆମେ ଦେଖିପାରିବା ଆମର ଭାଗକ୍ରିୟାଟି ଠିକ୍ ଅଛି କି ଭୁଲ ଅଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍। ତ ପରବର୍ତ୍ତୀ question, x cube minus 4x square plus x plus 6 division minus x minus 1। ଆକୁ ଆମେ ଭାଗକ୍ରିୟା ସାହାଯ୍ୟରେ ଆମେ କରିବା ଯେ x cube minus 4x square plus x plus 6 divided by minus x minus 1। ତେଣୁ ଏଠି ଆମର ଭାଗଫଳରେ ଯେଉଁଟାକି କୋସିଏଣ୍ଟରେ କେତେ ଆସିବ? ଏଠି ଡିଭିଜନରେ ଅଛି କେତେ? X cube by minus x କଟିଗଲେ ଆଉ ରହିଲା x square, minus plus minus। ତେଣୁ ଏଠି minus x square, minus x square into minus x କୁ ଗୁଣିଲେ ପ୍ଲସ୍ ଏକ୍ସ କ୍ୟୁବ୍, ତାର minus minus plus, x square one ଯା ଏକ୍ସ ସ୍କୋୟାର। ତାହେଲେ ଏଠି ମାଇନସ୍, ଏଠି ବି ମାଇନସ୍ ହେଇଯିବ। ତେଣୁ କଟିଲା। Minus 4x square minus x square ଯେ ଆସିଯିବ 5x square, minus 5x square plus x। ପୁଣି ଏଠି ଫାର୍ଷ୍ଟ ଟର୍ମ କିଏ ହେଇଗଲା ନା minus 5x square by minus x, minus minus cancel, x 5x। Okay, ତାହେଲେ ଏଠି ପ୍ଲସ୍ 5x ହେଲା। ତାହେଲେ ପ୍ଲସ୍ 5x କୁ ମାଇନସ୍ ଏକ୍ସ ମାଇନସ୍ 1 ଇଣ୍ଟୁ କରିବା। ତାହେଲେ plus into minus minus 5x, 5x into x ଯେ 5x square। ତାପରେ plus into minus minus, 5x one ଯା 5x। ତାହେଲେ ଏଠି ପ୍ଲସ୍, ଏଠି ପ୍ଲସ୍, ତେଣୁ କଟିଲା। Plus x plus 5x ହେଲା 6x, ତାପରେ ପ୍ଲସ୍ 6 କେମ୍ ଡାଉନ୍। ତାହେଲେ ଏଠି ଫାର୍ଷ୍ଟ ଟର୍ମ କିଏ ହେଇଗଲା? 6x ହେଇଗଲା। ତାହେଲେ 6x by minus x ହେଲେ କଟିଲା, ତାହେଲେ ମାଇନସ୍ 6। ତାହେଲେ ମାଇନସ୍ 6 ହେଲେ minus into minus plus 6x, minus into minus plus, 6 one ଯା 6, divided by minus minus cancel, 0। Okay, ତାହେଲେ ଭାଗଫଳ ଏଠି ଆମର ପଡ଼ିଲା କେତେ? Minus x square plus 5x minus 6। Okay, ତାହେଲେ ଭାଜ୍ୟ ପାଇଲେ ଏତିକି, ଭାଜକ ଏତିକି, ଆଉ ଭାଗଫଳ ଏତିକି, ଭାଗଶେଷ ଏତିକି। ତେଣୁ ଆମେ ସେ ଭାଜ୍ୟ ସୂତ୍ର ପ୍ରୟୋଗ କରିକି ଆମେ ଦେଖିପାରିବା ଆମର ଭାଗକ୍ରିୟାଟି ଠିକ୍ ଅଛି କି ଭୁଲ ଅଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚେନ୍। ତେଣୁ ପରବର୍ତ୍ତୀ କ୍ୱେଶ୍ଚେନ୍ଟି ହେଲା ଯେ x cube minus 4x square plus x plus 6 Divided by x minus 3. So x cube minus 4x square plus x plus 6 divided by x minus 3, x minus 3. ତେଣୁ ଏଠି ଦେଖ, ପ୍ରଥମ ଟର୍ମ କିଏ ଅଛି? X cube ଅଛି। ତାହେଲେ x cube by x କଟିଲା, ଆଉ କେତେ ରହିଲା? X square. ତେଣୁ ଭାଗଫଳରେ x square use କଲେ x square into x minus 3 into କରିବା, x into x square x cube minus 3x square। ତାହେଲେ ଏଠି ହେଇଯିବ ମାଇନସ୍, ଏଠି ହେଇଯିବ plus। X cube x cube କଟିଲା। ତାହେଲେ minus 4 x square plus 3 x square ଯେ କେତେ? ତାହେଲେ minus x square plus x come down। ତାହେଲେ ଏଠି ହେଇଗଲା ଫାର୍ଷ୍ଟ ଟର୍ମ କିଏ? Minus x square by x କଟିଲେ ଆଉ ରହିଲା କେତେ? Minus x। ତାହେଲେ ଏଠି ମାଇନସ୍ ଏକ୍ସ ୟୁଜ୍ କଲେ, ତାହେଲେ minus x into plus x ଯେ minus x square, minus into minus plus, 3 into x 3 x। ତାହେଲେ ଏଠି ପ୍ଲସ୍, ଏଠି ମାଇନସ୍, ତେଣୁ କଟିଲା। Plus x minus 3 x minus 2 x plus 6 came down। ତେଣୁ ଏଠି ଫାର୍ଷ୍ଟ ଟର୍ମ ହେଇଗଲା କିଏ ନା minus 2 x by x କଟିଗଲେ ମାଇନସ୍ ଟୁ, ମାଇନସ୍ ଟୁ ଏଠି ୟୁଜ୍ କରିବା। Minus 2 into plus x ଯେ minus 2 x, minus into minus plus, 2 3 za 6। ତାହେଲେ ଏଠି ପ୍ଲସ୍, ଏଠି ମାଇନସ୍ ହେଲେ କଟିଲା, ଜିରୋ। ଓକେ। ପର ଭାଗଫଳ ହେଇଗଲା x square minus x minus 2 ଆଉ ଭାଗଶେଷ ହେଇଗଲା ଜିରୋ। ଓକେ, ସେଇଭଳି ଭାଜ୍ୟ ସୂତ୍ର ପ୍ରୟୋଗ କରିକି ଆମେ ଭାଗକ୍ରିୟାଟି ଠିକ୍ ଅଛି କି ଭୁଲ ଅଛି ପରୀକ୍ଷା କରିପାରିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା 5 x square minus 4 plus 6 x cube divided minus 2 plus 3 x। ଦେଖ ପିଲା, ଏଠି ଏଟାକୁ ରିଆରେଞ୍ଜ କରିକି ଲେଖିବାକୁ ପଡ଼ିବ, ଆମକୁ ସଜାଡ଼ି ଲେଖିବାକୁ ପଡ଼ିବ ଘାତ ଅନୁସାରେ। ତେଣୁ ଏଠି ହେଇଯିବ 6 x cube plus 5 x square minus 4 division, ଏଠି minus 2 plus 3 x ଅଛି, ତେଣୁ ଏଟାକୁ ସଜେଇ ଲେଖିବା 3 x minus 2। Okay, ତାପରେ ଡିଭାଇଡ୍ କରିବା 6 x cube plus 5 x square minus 4 divided by 3x minus 2, 3x minus 2। ତେଣୁ ଏଠି ଫାର୍ଷ୍ଟ ଟର୍ମ କିଏ ହେଲା? 6 x cube ହେଇଗଲା। ଏଠି ଫାର୍ଷ୍ଟ ଟର୍ମ କେ 3x, ତାହେଲେ 6 x cube by 3x, 3 2 za 6, x x କଟିଗଲା, 2 x square ରହିଲା। ତେଣୁ ଏଠି 2 x square ହେବ, ଭାଗଫଳରେ ପଡ଼ିବ। ତେଣୁ 2 x square into 3 x ଯେ 6 x cube, plus minus minus, 2 x square into 2 ଯେ 4 x square। ତାହେଲେ ଏଠି ମାଇନସ୍, ଏଠି ପ୍ଲସ୍ କଟିଲା। ଏଟା plus 6 x cube minus 6 x cube କଟିଲା, plus 5 x square plus 4 x square କେତେ ହେଇଯିବ? 9 x square minus 4। Okay, ପୁଣି ଏଠି ପ୍ରଥମ ପଦ କିଏ ହେଲା? 9 x square by 3 x, 3 3 za 9, x କଟିଗଲେ ଆଉ ରହିଲା 3 x। ତେଣୁ ଏଠି ପ୍ଲସ୍ 3 x use କରିବା। Plus 3 x into plus 3 x ଯେ 9 x square minus 3 2 za 6 x, minus plus। Okay, ବୁଝି ହେଉଛି କି ନାହିଁ? ତେଣୁ ଏଠି plus 9 x square minus 9 x square କଟିଗଲା, plus 6 x came down and minus 4 also came down। ତେଣୁ ଏଠି 6 x by 3 x ହେଇଗଲେ କଟିଲା, 3 2 za 6, ତାହେଲେ ଏଠି ପ୍ଲସ୍ 2 ପଡ଼ିବ। ତେଣୁ 2 3 za 6 x, plus minus minus, 2 2 za 4। ତାହେଲେ ଏଠି ମାଇନସ୍, ଏଠି ପ୍ଲସ୍ ହେଲେ କଟିଲା ଜିରୋ। ଓକେ, ତେଣୁ ଏଠି ଭାଗଫଳ ହେଇଗଲା କେତେ? 2 x square plus 3 x plus 2, ଭାଗଶେଷ ହେଇଗଲା ଜିରୋ। ଓକେ, ସେଇଭଳି ଆମେ ଭାଜ୍ୟ ସୂତ୍ର ପ୍ରୟୋଗ କରିକି ମଧ୍ୟ ଭାଗକ୍ରିୟାଟି ଠିକ୍ ଅଛି କି ଭୁଲ ଅଛି ଆମେ ପରୀକ୍ଷା କରିପାରିବା। ଓକେ, ତେଣୁ ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ଆକୁ ଆମେ ସୂତ୍ର ପ୍ରୟୋଗ ମାଧ୍ୟମରେ କିଭଳି ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା, ସେ ପ୍ରୋସେସରେ ଆମେ ପଢ଼ିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ମାତ୍ର ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ତେଣୁ ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ ଗୋଟେ ଗୋଟେ କରିବେ ଏବଂ ମୋର ନୂତନ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇବେ। Okay, bye.